ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ପଢ଼ିବା ସମାସ। ବ୍ୟାକରଣରେ ଆମେ ଆଜି ପଢ଼ିବା ସମାସ। ପ୍ରଥମେ ପିଲାମାନେ ଜାଣି ରଖିବା ସମାସ କାହାକୁ କହିବା। ହେଲା ତ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପିଲାମାନେ ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଏଠି ଦେଖ, ମୁଁ ଦିଟା ଉଦାହରଣ ଦେଇଛି। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଏଠି ଯୋଉ ପୁତ୍ର ନିମିତ୍ତ ଶୋକ ତଳେ ଗାର ଦେଇଛି, ହେଲା। ଦ୍ୱିତୀୟ ଉଦାହରଣ ଦେଖିବା, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ବର୍ତ୍ତମାନ ଆମେ ସମାସ କାହାକୁ କହନ୍ତି ତାକୁ ବୁଝିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ, ଏଟା ପୁତ୍ର ନିମିତ୍ତ ଶୋକ, ଏ ପରସ୍ପର ଦୁଇଟି କଣ ପଦ ରହିଛି, ଯାହା ଦେହରେ କି କଣ ସମ୍ବନ୍ଧ ରହିଛି, ପରସ୍ପର ସମ୍ବନ୍ଧ ରହିଛି, ହେଲା। ତାକୁ ଆମେ ଏକ ପଦରେ ପ୍ରକାଶ କଲେ ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଏଟା ଦୁଇଟି ପରସ୍ପର ଅଲଗା ଅଲଗା କଣ ପଦ, ଏ ଦୁଇଟି ପଦ ମଧ୍ୟରେ ସମ୍ପର୍କ ରହୁଛି, ହେଲା, ଯାହାକୁ ଆମେ କଣ ଗୋଟିଏ କରୁଛେ ପୁତ୍ର ଶୋକ, ହେଲା। ପୁତ୍ର ନିମିତ୍ତ ଶୋକ ହଉଛି ପୁତ୍ର ଶୋକ। ଏଇଠି ଯୋଉ ଦୁଇଟି ପୁତ୍ର ଆଉ ଶୋକ, ଏଇ ଦୁଇଟି ପଦ ମଧ୍ୟରେ ଯୋଉ ସମ୍ବନ୍ଧ ରହିଛି ତାକୁ ଆମେ କଣ ଏକ ପଦରେ ପ୍ରକାଶ କରୁଛେ ପୁତ୍ର ଶୋକ। ତେଣୁକରି ଏହାର ଏଇଟା ପୁତ୍ର ଶୋକ, ପୁତ୍ର ଶୋକର ଯୋଉ ହେଲା ତାହା ହଉଛି କଣ ସମାସ, ହେଲା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ଯୋଉ ନିୟମ ରହିଛି, କରିବାର ନାମଟି ଯୋଉ ରହିଛି ତାହା ହଉଛି କଣ ସମାସ। ପିଲାମାନେ ମନେ ରଖିବା, ହେଲା। ତେବେ ଏଇ ସମାସ ସହିତ ଯୋଉ ସମ୍ପର୍କିତ ଥିବା ପଦ ଗୁଡ଼ିକ କଣ କଣ ଆମେ ପଢିଛେ। ଏଇ ଯୋଉ ସମାସଟି ଆମେ ଦେଖିଲେ, ଏଥିରେ ଅନେକ ଗୁଡ଼ିଏ ସମ୍ପର୍କିତ ପଦ ରହିଛି। ଗୋଟେ ହଉଛି ସମସ୍ତ ପଦ, ପୂର୍ବ ପଦ, ତାପରେ ପରପଦ, ସମସ୍ୟମାନ ପଦ, ତାପରେ ବିଗ୍ରହ ବାକ୍ୟ। ଏଗୁଡ଼ିକ କେମିତି ସେ ବାକ୍ୟରୁ ଚିହ୍ନିବା? ଯୋଉ ଆମେ ପୁତ୍ର ନିମିତ୍ତ ଶୋକ ତାକୁ ସମାସ କଲେ ପୁତ୍ର ଶୋକ ଏକ ପଦରେ ପ୍ରକାଶ କଲେ, ହେଲା। ଆଉ ମନେ ରଖ, ବାକ୍ୟର ସଂକ୍ଷିପ୍ତୀକରଣ ହିଁ ସମାସ। ଆଉ ଗୋଟେ ସର୍ଟ ଫର୍ମରେ ମନେ ରଖିବାକୁ ହେଲେ କଣ ନା ବାକ୍ୟର ସଂକ୍ଷିପ୍ତୀକରଣ, ମାନେ ବାକ୍ୟଟିକୁ ଛୋଟେଇ ଦେବା ହଉଛି ବା ଏକ ପଦରେ ପ୍ରକାଶ କରିବା ହଉଛି ସମାସ। ଯେପରି ଆମେ ପୁତ୍ର ନିମିତ୍ତ ଶୋକ, ୟାକୁ ଆମେ ଛୋଟେଇ ଦେଲେ ବା ତାର ସଂକ୍ଷିପ୍ତୀକରଣ କରିଦେଲେ ତାହା ହେଲା ପୁତ୍ର ଶୋକ, ହେଲା। ମନେ ରଖିବ, ଏଇଟା ମନେ ରଖିବ, ଇଏ ସଂଜ୍ଞାଟା ମନେ ରଖିଲେ ହବ, ନାଇଁ ତ ବାକ୍ୟର ସଂକ୍ଷିପ୍ତୀକରଣ ହେଉଛି ସମାସ ମଧ୍ୟ ଲେଖିଲେ ହବ, ହେଲା। ଦୁଇଟି ପଦକୁ ଏକତ୍ରିତ କରି ଯୋଉ ବାକ୍ୟର ସଂକ୍ଷିପ୍ତୀକରଣ କରାଗଲେ ମଧ୍ୟ ସେଟାକୁ ଆମେ ସମାସ କହିବା। ତେବେ ଆମେ ପଢିବା, ଦେଖ, ଏଇ ଯୋଉ ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ ତାକୁ ଆମେ ଏକ ପଦରେ ପ୍ରକାଶ କଲେ ପୁତ୍ର ଶୋକ ସମାସ କଲେ। ସେଭଳି ଆଉ ଗୋଟେ ପଢିବା, ସିଂହ ଚିହ୍ନିତ ଆସନ, ସିଂହାସନ। ତାକୁ ଆମେ ସମାପ୍ତ ଯୋଉ ସମାସ କଲେ ବା ତାକୁ ସଂକ୍ଷିପ୍ତୀକରଣ କଲେ ସିଂହ ଚିହ୍ନିତ ଆସନ, ଏ ପଦଟିକୁ ବା ବାକ୍ୟଟିକୁ ଆମେ ସଂକ୍ଷିପ୍ତୀକରଣ କରି ସିଂହାସନ କଲେ, ଏଥିରେ ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ। ପରପଦ ଯିଏ ଉତ୍ତର ପଦ ସିଏ, ହେଲା। ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଆଉ ବିଗ୍ରହ ବାକ୍ୟ କେମିତି ଚିହ୍ନିବା? ଦେଖ, ବର୍ତ୍ତମାନ ସିଂହ ଚିହ୍ନିତ ଆସନ, ଏଟାକୁ କଣ କହିବା ନା ବିଗ୍ରହ ବାକ୍ୟ। ତେବେ ଦେଖ, ବିଗ୍ରହ ବାକ୍ୟ, ସିଂହ ଚିହ୍ନିତ ଆସନ ହଉଛି, ଏଇଟା ହଉଛି ବିଗ୍ରହ ବାକ୍ୟ, ହେଲା। ତାପରେ ସମସ୍ତ ପଦ କୋଉଟା ନା ଯୋଉ ବିଗ୍ରହ ବାକ୍ୟକୁ ବା ସେ ବାକ୍ୟଟିକୁ ସଂକ୍ଷିପ୍ତୀକରଣ କରିକି ଯୋଉଟା କଲେ, ହେଲା, ବା ସିଂହାସନ, ସିଂହ ଚିହ୍ନିତ ଆସନ ତାକୁ ସଂକ୍ଷିପ୍ତୀକରଣ କରିକି ଯୋଉ ସମାସ କଲେ ସେଇଟା ହଉଛି କଣ ନା ସମସ୍ତ ପଦ, ହେଲା, ସମସ୍ତ ପଦ। ସେମିତିକା ଏଇ ସିଂହାସନରେ ଦୁଇଟି ପଦ ରହୁଛି, ଗୋଟେ ହଉଛି ପୂର୍ବ ପଦ ଆଉ ହଉଛି ପରପଦ ବା ଉତ୍ତର ପଦ। ପୂର୍ବ ପଦ କୋଉଟା ନା ସିଂହ। ପୂର୍ବ ପଦ, ଏଇ ସିଂହାସନରେ ପୂର୍ବ ପଦ ହଉଛି ସିଂହ, ପରପଦ ବା ଉତ୍ତର ପଦ ହଉଛି ଆସନ। ଦିଟା ମିଶିକି ଅଛି ନା, ସିଂହ ଯୁକ୍ତ ଆସନ, ଏଥିରେ ମିଶିକି ହଉଛି କଣ ସିଂହାସନ। ତ ଏଇଟା ହଉଛି ପୂର୍ବ ପଦ, ଏଇଟା ହଉଛି ଉତ୍ତର ପଦ ବା ପରପଦ। ତାପରେ ଆଉ ଗୋଟେ ଜାଗାରେ ହଉଛି ସମସ୍ୟମାନ ପଦ। ସମସ୍ୟମାନ ପଦ, ସିଂହ ଗୋଟେ ସମସ୍ୟମାନ ପଦ, ଆସନ ଗୋଟେ ସମସ୍ୟମାନ ପଦ, ଦିଟା ଯାକ ସମସ୍ୟମାନ ପଦ ମିଶିକି ସମାସ ନିଷ୍ପନ୍ନ ହେଉଛି, ଯୋଉଟା କି ତାର ନାଁ ହଉଛି ସିଂହାସନ। ପିଲାମାନେ ବୁଝି ରଖିବା। ତାହେଲେ ଆମେ ସିଂହ ଚିହ୍ନିତ ଆସନ ହଉଛି କଣ ନା ବିଗ୍ରହ ବାକ୍ୟ, ହେଲା। ସିଂହାସନ ହଉଛି କଣ ନା।
ପୂର୍ବପଦ, ପରପଦ। ତେବେ ସିଂହାସନ ହଉଛି ସିଂହ ଯୁକ୍ତ ଆସନ, ତେଣୁକରି ସିଂହ ହଉଛି ପୂର୍ବପଦ, ଆସନ ହଉଛି ପରପଦ ବା ଉତ୍ତର ପଦ। ହେଲା ପିଲାମାନେ, ଆଉ ମନେ ରଖିବା, ସମାସ ନିଷ୍ପନ୍ନ ପଦକୁ ମଧ୍ୟ ସମସ୍ତ ପଦ କୁହାଯାଏ। ତେବେ ଆଜି ଆମେ ପିଲାମାନେ ଜାଣିଲେ ସମାସ କାହାକୁ କହନ୍ତି, ସମାସ ଅର୍ଥ କଣ, ସମାସ ସହିତ ସମ୍ପର୍କିତ ଥିବା ପଦ ଗୁଡ଼ିକ ଅର୍ଥାତ ସମସ୍ତ ପଦ କାହାକୁ କହିବା, ପୂର୍ବ ପଦ କାହାକୁ କହିବା, ପରପଦ ବା ଉତ୍ତର ପଦ କାହାକୁ କହିବା, ସମସ୍ତମାନ ପଦ କାହାକୁ କହିବା, ବିଗ୍ରହ ବାକ୍ୟ କାହାକୁ କହିବା। ସମସ୍ତ ପଦ କାହାକୁ ନା ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ। ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ, ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କହନ୍ତି। ଏବେ ସିଂହ ଚିହ୍ନିତ ଆସନ, ୟାକୁ ମିଳିତ ହେବା ପରେ ସିଂହାସନ ହେଲା, ଏଇଟା ହଉଛି କଣ? ସମସ୍ତ ପଦ। ସେହିପରି କଣ ନା ଏଥିରେ ପୂର୍ବ ପଦ ଜାଣିଲେ ସିଂହାସନ ହଉଛି ସିଂହ ଚିହ୍ନିତ ଆସନ, ସିଂହ ଯୁକ୍ତ ଆସନ, ତ ସିଂହାସନ ସିଂହ ହଉଛି କଣ? ପୂର୍ବ ପଦ, ପରପଦ ବା ଉତ୍ତର ପଦ ହଉଛି କଣ? ଆସନ। ସେହିପରି ସମସ୍ୟମାନ ପଦ କଣ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ମନେକର ଯେଉଁ ପଦ ଗୁଡ଼ିକର ମିଶ୍ରଣରେ, ଯେଉଁ ପଦ ଯେପରି ସିଂହ ଆଉ ଆସନ, ଏ ଦିଟାକ ପଦର ମିଳିତରେ ସିଂହାସନ ଗଠିତ ହଉଛି, ହେଲା। ତେଣୁକରି ଏଇ ସିଂହ ଆଉ ଆସନ ହଉଛି ଗୋଟିଏ ଗୋଟିଏ କଣ? ସିଂହ ଗୋଟିଏ ସମସ୍ୟମାନ ପଦ ଆଉ ଆସନ ଗୋଟିଏ ସମସ୍ୟମାନ ପଦ। ଯୋଉଟାରେ ସିଂହ ଆଉ ଆସନ ଏଇଟା ଦିଟା ଗୋଟେ ଗୋଟେ ସମସ୍ୟମାନ ପଦ, ଯାହାର ମିଳିତରେ ଏଇ ସିଂହାସନ ପଦଟି ଗଠିତ ହଉଛି। ତେଣୁକରି ଦୁଇଟି କଣ ନା ଗୋଟେ ଗୋଟେ ଗୋଟିଏ ସମସ୍ୟମାନ ପଦ, ଦୁଇଟି ସମସ୍ୟମାନ ପଦର ମିଳିତରେ ଯୋଉ ପଦଟି ଗଠିତ ହେଲା ତାହା ହଉଛି କଣ? ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏଇଟା ସିଂହ ହଉଛି ସମସ୍ୟମାନ, ଆସନ ହଉଛି ସମସ୍ୟମାନ ପଦ। ଯୋଉ ଦିଟା ସମସ୍ୟମାନ ପଦର ମିଳିତରେ କୋଉଟା ନା ସମସ୍ତ ପଦ ଗଠିତ ହୁଏ। ସିଂହାସନଟି ହେଉଛି ଆମର ସମସ୍ତ ପଦ। ତ ସମସ୍ୟମାନ ପଦର ଗଠିତରେ କଣ ସମସ୍ତ ପଦଟି ତିଆରି ହୋଇଥାଏ। ସେପରି ବିଗ୍ରହ ବାକ୍ୟ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ଭଲସେ ବୁଝ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ସମାସ ଅନ୍ତର୍ଗତ ପଦ କିଏ? ସିଂହ ଚିହ୍ନିତ ଆସନ ହେଲା। ସିଂହ ଚିହ୍ନିତ ଆସନରେ ଏହାର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ ହେଲା ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ସିଂହାସନ, ସିଂହ ଚିହ୍ନିତ ଆସନ ବା ସିଂହାସନ ଏହାର ପରସ୍ପର ସମ୍ପର୍କ ଜାଣିବା ପାଇଁ ଆମେ ଯେଉଁ ବାକ୍ୟଟି ଗଢ଼ିଲା, ଅର୍ଥାତ୍ ସିଂହାସନ ନା ସିଂହ ଚିହ୍ନିତ ଆସନ, ତ ଏଇ ସମସ୍ୟା ପଦ ପାଇଁ ଆମେ ଯୋଉ ବାକ୍ୟଟି ଗଢ଼ିଲେ ଯାହାର ପରସ୍ପର କଣ ନା ସମ୍ପର୍କ ରହିଛି, ସେ ବାକ୍ୟଟି ହଉଛି ସିଂହ ଚିହ୍ନିତ ଆସନ। ତ ଏଇ ଗୋଟିକ ହବ ବିଗ୍ରହ ବାକ୍ୟ, ଯୋଉଟାକୁ ସମାସ ବାକ୍ୟ ମଧ୍ୟ କହିବା, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ମନେ ରଖ, ସମସ୍ତ ପଦ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଆମେ ଗଢ଼ିଥାଉ ତାହା ହଉଛି କଣ ନା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ପିଲାମାନେ, ତାହେଲେ ଆମେ ଜାଣିଲେ ସମାସ କାହାକୁ କହନ୍ତି, ସମାସ ବାକ୍ୟ ସହିତ ସମାସ ସହିତ ସମ୍ବନ୍ଧ ଥିବା ପରସ୍ପର ପଦ ଗୁଡ଼ିକ ଅର୍ଥାତ୍ ସମସ୍ତ ପଦ, ପୂର୍ବ ପଦ, ପରପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ, ଏଟା ସବୁ ଜାଣିଲେ। ମୁଁ ଏହାର ଏକ ନୋଟ ତମମାନଙ୍କ ଗ୍ରୁପରେ ପଠେଇ ଦେଇଛି, ୟାକୁ ଭଲ ଭାବରେ ନୋଟ କରିବା ଏବଂ ତାକୁ ମନେ ରଖିବା।
ଠିକ ହେଲା।